ପ୍ରମୁଖ କାରଣ ତ ଆପଣମାନେ ଜାଣିଛନ୍ତି, ଯେଉଁ ଯୁଦ୍ଧ ଲାଗିଛି ବର୍ତ୍ତମାନ, ସେଇଟା ହେଉଛି ପ୍ରମୁଖ କାରଣ। କାରଣ ଆମେ ଯେଉଁ ଖାଇବା ତେଲ ଆମଦାନୀ କରୁଛେ, ଆମର ଆଭ୍ୟନ୍ତରୀଣ ଚାହିଦାରୁ ପ୍ରାୟ 70% ଆମେ ବାହାର ଦେଶରୁ ଆମଦାନୀ କରୁଛେ। ଆମର ପ୍ରାୟ କୋଟିଏ 90 ଲକ୍ଷ ଟନ୍ରୁ 2 ଲକ୍ଷ 2 କୋଟି ଟନ୍ ଆମର ରିକ୍ୱାରମେଣ୍ଟ ଅଛି, ଯେଉଁଥିରେ କି ଆମେ ପ୍ରାୟ କୋଟିଏ 30ରୁ କୋଟିଏ 40 ଲକ୍ଷ ଟନ୍ ବାହାର ଦେଶରୁ ଆମଦାନୀ କରୁଛେ। ତ ଏଇ ପରିପ୍ରେକ୍ଷୀରେ ଏଇ ଯେଉଁଠୁ ଆମେ ୟୁକ୍ରେନରୁ ସାଧାରଣତଃ ଆମେ ମ୍ୟାକ୍ସିମମ୍ ସନଫ୍ଲାୱାର ଅଏଲ୍ ଆମେ ଆମଦାନୀ କରୁଛେ। ତ ଏଇ ଯେଉଁ ଯୁଦ୍ଧ ଲାଗିଛି, ତାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିଛି ଆଉ ଯେଉଁ ସପ୍ଲାଇ ଚେନ୍ ଉପରେ ନିଶ୍ଚିତ ଭାବେ ସଙ୍କଟ ସୃଷ୍ଟି ହେଇଛି। ତେଣୁ ଏଇ ଯେଉଁ ଦରଦାମ ବୃଦ୍ଧି ହେଇଛି, ବାହାର ଦେଶରୁ ତେଲ ନ ଆସିବା ଯୋଗୁଁ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଇଏ ଯେତେ ଦିନ ପର୍ଯ୍ୟନ୍ତ ଏଇ ଯୁଦ୍ଧ ଲାଗି ରହିବ, ସେତେ ଦିନ ପର୍ଯ୍ୟନ୍ତ ଗୋଟେ ଅସ୍ଥିରତା ଭିତରେ ଗତି କରିବ।
ସାର୍, ଏ ଭିତରେ ସାର୍ ତେଲ ଦର କେତେ ବଢିଛି?
ପ୍ରାୟ ଲିଟର ପିଛା 25ରୁ 30 ଟଙ୍କା ବଢ଼ି ସାରିଛି।
ସାର୍, ଆଗକୁ କ'ଣ ଦେଖାଯାଉଛି ପରିସ୍ଥିତି କ'ଣ?
ନାଇଁ, ମୁଁ ସେଥିପାଇଁ ସରକାରଙ୍କୁ ଅନୁରୋଧ କରିବି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାର ବ୍ୟବସାୟୀ ସଂଘ ସହିତ ଆଲୋଚନା କରନ୍ତୁ। କାରଣ କେତେଗୁଡ଼ିକ ଯେଉଁଗୁଡ଼ିକ ଗ୍ରାସ ରୁଟ୍ର ସମସ୍ୟା ଅଛି, ଆମେ ସରକାରଙ୍କୁ ଅବଗତ କରାଇବୁ ଏବଂ ସରକାରଙ୍କର ଷ୍ଟ୍ରାଟେଜି କ'ଣ ହେଉଛି, ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି, ସେଇ ଅନୁସାରେ ହେଇପାରିବ। କାରଣ ଓଡ଼ିଶା ଏକ ଖାଉଟି ରାଜ୍ୟ। ଓଡ଼ିଶାରେ ପ୍ରତ୍ୟେକ ବର୍ଷ ପ୍ରାୟ 5.5 ଲକ୍ଷ ଟନ୍ରୁ 6 ଲକ୍ଷ ଟନ୍ ତେଲ ଦରକାର। ଆମ ଓଡ଼ିଶାରେ ଗୋଟିଏ ଡ୍ରପ୍ ମଧ୍ୟ ତେଲ ଆମଦାନୀ ପ୍ରଡକ୍ସନ ହୁଏ ନାହିଁ। ତେଣୁ ଆମେ ବାହାର ଦେଶରୁ ଆସୁଥିବା, ବାହାର ଦେଶରୁ ଆମେ ତେଲ, ବାହାର ରାଜ୍ୟରୁ ଆମେ ତେଲ ଆମଦାନୀ କରୁଛେ। ତେଣୁ ଆମ ପାଖରେ ଯଦି ସଫିସିଏଣ୍ଟ ଗଚ୍ଛିତ ନ ରହିବ, ତାହେଲେ ଇଏ ହୁଏତ ନେଗେଟିଭ ଇମ୍ପାକ୍ଟ ପକାଇ ପାରେ। ତେଣୁ ଆମେ ସରକାରଙ୍କ ପାଖରେ ତଥ୍ୟ ରଖିବୁ, ସରକାର ଯେମିତି ଆଡଭାଇସ୍ କରିବେ ସେଇ ଅନୁସାରେ ଚାଲିବ। ଆପଣ ଦେଖନ୍ତୁ, ଆପଣଙ୍କ ସନଫ୍ଲାୱାର ଆସୁଛି, ପାମୋଲିନ୍ ଆସୁଛି। ଯେତେ ତେଲ ଆସୁଛି ବାହାରୁ, ତାର 50% ହେଉଛି ପାମୋଲିନ୍ ଏବଂ 20% ହେଉଛି ସନଫ୍ଲାୱାର। ଅର୍ଥାତ୍ ଆପଣ ଯଦି କୋଟିଏ 30 ଲକ୍ଷ ଟନ୍ ଆମେ ବାହାରୁ ଆରମ୍ଭ କରୁଛେ, ତାହେଲେ 26 ଲକ୍ଷ ଟନ୍ ଆମେ ସନଫ୍ଲାୱାର ତେଲ ବାହାର ରାଜ୍ୟରୁ, ବାହାର ଦେଶରୁ ଆମଦାନୀ କରୁଛେ। ସେମିତି ଆପଣଙ୍କର ଯଦି ପାମୋଲିନ୍ କଥା ଦେଖିବା, ଯଦି ଆପଣଙ୍କ 50% ହେଉଛି, ତାହେଲେ ଆମେ ପ୍ରାୟ 60-65 ଲକ୍ଷ ଟନ୍ ଆମେ ବାହାର ଦେଶ, ଅର୍ଥାତ୍ ଇଣ୍ଡୋନେସିଆ, ମାଲେସିଆ ଆଦି ଦେଶରୁ ଆମଦାନୀ କରୁଛେ। ତେଣୁ ଇଏ ବିଶେଷତଃ ଦୁଇଟି ବଡ଼ ଆମ କ୍ୱାଣ୍ଟିଟିର ତେଲ ଆମେ ଆମଦାନୀ କରୁଛେ, ସନଫ୍ଲାୱାର ଆଉ ପାମୋଲିନ୍। ତେଣୁ ଇଏ ଯେଉଁ ଦୁଇଟି ଯାକ ଯେଉଁ ଅସ୍ଥିରତା ବର୍ତ୍ତମାନ ଦେଖାହେଇଛି, ତାର ସମସ୍ୟା ସୃଷ୍ଟି ହେଉଛି। ତା ସହିତ ମଧ୍ୟ ଯାହା ବି ତେଲ ବାହାରୁ ଆସୁଛି, ତା ଉପରେ କେନ୍ଦ୍ର ସରକାର ଦୃଢ଼ ଦୃଷ୍ଟି ନିକ୍ଷେପ କରିବା ଦରକାର, ରେଗୁଲାରଲି ତାକୁ ତର୍ଜମା କରିବା ଦରକାର ଯେ କ'ଣ ରେଟ୍ ଲ୍ୟାଣ୍ଡିଂ କଷ୍ଟ ପଡ଼ୁଛି, କ'ଣ ରେଟ୍ ବିକ୍ରି ହେଉଛି। ଏକଥା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। କେନ୍ଦ୍ର ସରକାର ମଧ୍ୟ ଏଥିରେ ଦୃଷ୍ଟି ଦେବା ଦରକାର।